ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଗଣେଶ କ୍ରିଏସନ। ଆର୍ ଆପଣମାନଙ୍କର ମନ ଭିତରେ ବସି ଯାଇଥିବା କାର୍ଯ୍ୟକ୍ରମ ହଉଛି ମାଁମାଟିରମହକ। ତ ଦର୍ଶକ ବନ୍ଧୁ, ଆମରି ମାଟି, ଆମରି ଅଞ୍ଚଳର, ଆମରି ପଶ୍ଚିମ ଓଡ଼ିଶାର ସୁପୁତ୍ର ମାନେ ଆମରି କଳା ସଂସ୍କୃତିକେ ବଞ୍ଚେଇକରି ରଖିକରି ସାରା ସଂସାରରେ ପ୍ରଚାର ପ୍ରସାର କରବାରଟା ଯେନ୍ ଅଭିଯାନଟେ ଚାଲୁ ରଖିଛନ୍, ସେ ଅଭିଯାନ ଭିତରୁ ହେନ୍ତା ଗୋଟେ ଆମରି ମାଟିର ସୁପୁତ୍ର ଜଣକେ ଆଜକା ଭେଟବାର ଲାଗି ଯାଉଛୁ, ଯିଏକି ଆମର ଡଁରେ ଗୋଟେ ମହାନ କଳାକାର ହିସାବେ ନିଜକୁ ନିଜେ ପ୍ରତିଷ୍ଠିତ କରିଛନ୍। ଆରୁ ସେ ଜଣେ ଡଁର ତ କଳାକାର ହେଲେ ବାହାକ, ପାଲା, କୀର୍ତ୍ତନ, କରମସାନୀ ସବୁ ପ୍ରକାର କଳାରେ ସେ ପାରଙ୍ଗମ। ତ ଆଜକେ ଆମେ ତାଙ୍କର ବିଷୟରେ ଚର୍ଚ୍ଚା କର୍ମା, ଡଁର ବିଷୟରେ। ତ ସେ ଆଉ ଅଲଗା କିଏ ନାଇଁ ସେ ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ, ସବୁ ପଶ୍ଚିମ ଓଡ଼ିଶା ସାରା ସମସ୍ତେ ତାଙ୍କୁ ଜାନସନ୍। ସେ ହଉଛନ୍ ଆମର ମହାନ କଳାକାର ସନ୍ୟାସୀ ବୁଡେକ ଆଜ୍ଞା। ତ ଦର୍ଶକ ବନ୍ଧୁ, ଏନ୍ତା ବଢିଆ କଳାକାର ଗୋଟେ ପାଇକିରି ଡେରି କରବାଟା କେଁ କହନ୍ ତ? ଚାଲୁନ୍ ସେଇ କଳାକାରଙ୍କୁ, ସେଇ କଳାକାର ମହାଶୟଙ୍କୁ ବଡ ଆଜି ଭେଟମା, ତାଙ୍କର ନୁ ବଢିଆ ବଢିଆ ଚର୍ଚ୍ଚା ମାନେ କର୍ମା, ବଢିଆ ବଢିଆ ଗୀତ ମାନେ ଶୁଣମା, ବଢିଆ ବଢିଆ ଚରିତ୍ର ମାନେ ଜାନମା, ଆର୍ ଭଲ ବି ବହୁତ ବଢିଆ ବିତାମା। ଜୁହାର ଆଜ୍ଞା।
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ପହଲା ତ हमारी ମାଁମାଟିରମହକ କାର୍ଯ୍ୟକ୍ରମ କେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା। କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା। ଭଲ ଅଛି ଆଜ୍ଞା, ସମସ୍ତେ ଭଲ ଅଛ।
ବିଲକୁଲ ବଢିଆ ଆଜ୍ଞା।
ହଁ।
ହେନ୍ତା ବି ତ ଆପଣଙ୍କର ପରିଚୟ ବୋଧେ ଦେବା ଲାଗି ପଡେ, ହେଲେ ଆମର ନୂଆ ଦର୍ଶକ ବନ୍ଧୁ ମାନେ ଗୁରୁତ୍ୱ ଥିବେ, ଯେନ୍ଟା କି ଆପଣଙ୍କର ପରିଚୟ ନି ଜାଣିଥିବେ, ଆପଣଙ୍କୁ ଜାଣିଥିବେ କିନ୍ତୁ ଆପଣଙ୍କ ପରିଚୟ ନି ଜାଣିଥିବେ।
ହଁ।
ତ ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କର ବଢିଆ ସେ ପରିଚୟ ଟିକେ ଦିଅନ୍ତୁ ଟିକେ।
ଠିକ ଅଛି ଆଜ୍ଞା। ହଁ, ଦର୍ଶକ ବନ୍ଧୁ ନମସ୍କାର। ମୋର ନାଁ ହଉଛି ସନ୍ୟାସୀ ବୁଡେକ, ଆଉ ମୋର ଗାଁ ହଉଛି ଧୁଆଁଭଟା, ଆଉ ଥାନା ହଉଛି ବେଲପଡ଼ା, ଆଉ ଜିଲ୍ଲା ହଉଛି ବଲାଙ୍ଗୀର।
ବହୁତ ବଢିଆ ଆଜ୍ଞା। ପାନ୍ନାଗଡ଼ିଆ ବଲାଙ୍ଗୀରିଆ କଳାକାର ମାନଙ୍କର ହେନ୍ତା ବି ମୁଇଁ ସବୁ ପ୍ରୋଗ୍ରାମ କହେସି, ଗୋଟେ ଅଲଗା ପ୍ରକାର ଚମକ ଥିସି ଆର ତାଙ୍କର କଳାର ପ୍ରଦର୍ଶନ ଗୋଟେ ବହୁତ କ୍ୱାଲିଟି ଆକାର ଥିସି, ହେଥିଲାଗି ଜଲ୍ଦି ତାମାନେ ଲୋକ ପସନ୍ଦ ବି କରି ପକାସନ୍।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ବହୁତ ବଢିଆ ଲାଗ୍ସି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ ଘରେ ସମସ୍ତେ କେନ୍ତା ଅଛନ୍ ଆଜ୍ଞା?
ଘର ଆଡ଼େ ବି ସମସ୍ତେ ଠିକ ଅଛନ୍ତି ଆଜ୍ଞା। ପରିବାର ବହୁତ ଖୁସିରେ ଅଛନ୍ତି ଇହାଦେ।
ହଁ, ବେଶ, ଭଗବାନଙ୍କ ଆଶୀର୍ବାଦ।
ପିଲା ଛୁଆ ସମସ୍ତେ ଭଲ ଅଛନ୍।
ହୁଁ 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 ପୁରା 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 ପୁରା।
ଭଗବାନଙ୍କର କରୁଣା, ଦେବୀ ଦେବତାର ଆଶୀର୍ବାଦରୁ ସମସ୍ତେ ଭଲ ଅଛନ୍ ଆଜ୍ଞା।
ଯେହେତୁ ଆମେ ଆମର ଗୋଟେ ଆମର ପଶ୍ଚିମ ଓଡ଼ିଶାର ପାଟନା ରାଇଜର ସମସ୍ତଙ୍କର ମନ ଭିତରେ ଦେବାଦେବୀ ପ୍ରତି ଭରସା ଟିକେ ବହୁତ ଥିସି, ହେଥିଲାଗି ସବୁ ଦେବାଦେବୀ କୃପା କରି ପକାସନ୍ ଆଉ ସବୁବେଳେ ଭଲସେ ରଖିଦିସନ୍ ଆମର ତାଙ୍କର ଛୁଆ ପିଲାକେ, ଅର୍ଥାତ ଆମକେ ମାନକେ ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ମୁଇଁ ତ ଜାନିଛେ ଯେ ଆଜ୍ଞା, ଭଲସେ ଜାନିଛେ, ହେନ୍ତା ନାଇଁ ସେ ବଢିଆ ସେ ଜାନିଛେ ଯେ ଆପଣ ଅନେକ କଳାରେ ପାରଙ୍ଗମ, ଯେନ୍ତା କି ହେଲା ଆମର ଡଁର, ପାଲା, ବାହାକ, କୀର୍ତ୍ତନ, କରମସାନୀ ବାହାକ, ଏ ସବୁରେ ଆପଣ ଯାସନ୍ ଆଉ ଚହଳ ସୃଷ୍ଟି କରିଦେସନ୍।
ଆଜ୍ଞା। ହଁ।
ଯେନ୍ ଷ୍ଟେଜ କେ ଗଲେ ବି ତାମାନେ କିନି ଲୋକ ଏତେ ଦୂର ପସନ୍ଦ କରି ପକାସନ୍ ଯେ ତାର କିଛି ବି ଠିକ ନାହିଁ, ତାମାନେ ତାର ବର୍ଣ୍ଣନା ବାହାରିଆ, ତାମାନେ ବହୁତ ଭଲ ପାସନ୍ ଆପଣଙ୍କ ଦର୍ଶକ ମାନେ।
ଆଜ୍ଞା। ହୁଁ।
ତ ଏ ସବୁ କଳା ଭିତରେ ଆପଣଙ୍କୁ କେନ୍ଟା ବେଶୀ ଭଲ ଲାଗ୍ସି?
ଦେଖୁନ୍ ଆଜ୍ଞା, କଳାଟା ତ ସବୁ ଜିନିଷଟା ସମାନ ହେ ନା, କେନ୍ଟା ବେଶୀ ଭଲ ବି ନାଇଁ ଲାଗେ, କେନ୍ଟା ବେଶୀ ଖରାପ ବି ନାଇଁ ଲାଗେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
କଳା ପ୍ରତି ପାଲା ଯେନ୍ତା ବାହାକ, କରମସାନୀ, କୀର୍ତ୍ତନ, ଆମ ଡଁର ବି ହେଲା, କଳା ଜିନିଷଟା ସବୁ ସମାନ ହେ ଆଜ୍ଞା।
ହଁ, ବିଲକୁଲ, ହଁ, ଏଇଟା ବି ସତ କଥା ଯେ ଆମର ଏଇ ଅଞ୍ଚଳଟା ହଉଛି କଳା ସଂସ୍କୃତିର ଭୂମି ହେ, ତ ସବୁ କଳା ତାଙ୍କର ଜାଗାରେ ମହାନ ଆଜ୍ଞା ନିଶ୍ଚୟ ଆଜ୍ଞା।
ଆଉ ଭୂମି ହଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଫେର ବି ଆଜ୍ଞା ମୁଇଁ ଚାହୁଁଛି ଆଜକା ଆମେ ଡଁର ବିଷୟରେ କିଛି ଚର୍ଚ୍ଚା କର୍ମା ଆଉ ଡଁର ଆଡ଼କେ ଗଲେ ଭଲ ଲାଗବା ଟିକେ ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା, ହଁ, ଠିକ ଅଛି।
ଏବେ ଆମେ ଡଁର ବିଷୟରେ ଯିମା, ଡଁର ଆଡ଼କେ ଯିମା ଟିକେ।
ଆଜ୍ଞା।
ଯେ ଡଁର ହେନ୍ତା ବି ତ ଆପଣ କୃଷ୍ଣ ଭୂମିକାକେ ସମସ୍ତେ ପସନ୍ଦ କରସନ୍ ଆଉ ଆପଣଙ୍କର କୃଷ୍ଣ ଭୂମିକା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଦିଏ ଆମର ପଶ୍ଚିମ ଓଡ଼ିଶାରେ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ତ ପହଲା ଆମେ ବଢିଆ କରି, ଯେହେତୁ ଏଇଟା ମାନେ ମହାନ କଳାକାର, ସବକର ମନ ଭିତରେ ବସବା ଭଳିଆ କଳାକାର ଟିଅନ ଆପଣ, ତ ଆମେ ପହଲା ବଢିଆ ଶ୍ଲୋକଟି ଯିମା, ତାର ପରେ ଭଜନଟେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣିକିରି ମନ ଖୁଶ କରିଦେବେ, ତାଙ୍କର ଦିଲ ଖୁଶ କରିଦେବେ।
ଆଜ୍ଞା। ଠିକ ଅଛି ଆଜ୍ଞା, ଠିକ ଅଛି। ଦର୍ଶକ ବନ୍ଧୁ, ତାହେଲେ ପହଲାରୁ କୃଷ୍ଣ ଯେନ୍ ଅଭିନୟ କରବାରଟା ଷ୍ଟେଜ କେ ଯିବାର ଆଗରୁ ତା ମାନେ ଯେନ୍ ଶ୍ଲୋକଟେ କରାଯାଏସି, ସେ ଶ୍ଲୋକଟେ କରି କରି ଦର୍ଶକ ବନ୍ଧୁ ମାନକେ ଗୋଟେ ସୁନ୍ଦର ଭଜନଟେ ଶୁଣାବାର ଲାଗି ଚାହୁଁଛେ। ତାପରେ ଶ୍ଲୋକ ଷ୍ଟାର୍ଟ କରୁଛେ। ହରି ଶ୍ରୀ ହରି ଆ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଡଂ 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 ଦାରୁଦଣ୍ଡಂ ରଡ଼ ବିରଡ଼ ରଡ଼ ବ୍ରହ୍ମଦଣ୍ଡ ପ୍ରଦଣ୍ଡ ଡିମ୍ପି ଡିମ୍ପି ଡିମ୍ପିଟ ହସି କଡସ ଝମ୍ପିଟ ଝଙ୍କ ଝଙ୍କାର ଘୋରಂ ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ ଦଶ ନଖ ନଖ ଶଙ୍ଖ ଶଙ୍ଖାକ୍ଷ ଖାକ୍ଷଂ ଶଙ୍ଖାକ୍ଷଂ ବାଦ୍ୟନାଦଂ ରହ ରହ ରୁର୍ହଂ ପାତୁ ମାಂ ନରସିଂହ। ଆପଣ ଗୀତଟା ଷ୍ଟାର୍ଟ କର୍ମା ଆଜ୍ଞା, ଆଉ ଧୀରେ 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 ଆଗକେ ଗତି କର୍ମା। ଆମର ଏନ୍ତା ଗୋଟେ ଭଜନଟେ ଗାମା, ମାନେ ନିଜର ନାଁ ପଡୁଥିବା, ତାପରେ ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନଙ୍କର ନାଁରେ ବି ଚାଲିଥିବା। ତୁମେ ବାବା ହର ଭୋଲା ମହେଶ୍ୱର, ତୁମେ ତ କାଶୀବାସୀ, ତୁମ ନାଁ ଧରି ଦିନ ଗଲା ସରି, ଦେଖା ଦିଅ ଥରେ ଆସି। ଇ ଜନମ ଜନମ ତୁମର ନା ଗାଉତିମି, ଜନମ ଜନମ ତୁମର ନା ଗାଉତିମି, ତୁମର ଗୁଡ଼ି ଆଗେ ବସି। ତୁମର ଭାବେ ବନ୍ଧା ହୋଇ ଆହୋ ଭୋଲାନାଥ ହେଇଗଲି ସନ୍ନ୍ୟାସୀ। ତୁମର ଭାବେ ବନ୍ଧା ହୋଇ ଆହୋ ଭୋଲାନାଥ ହେଇଗଲି ସନ୍ନ୍ୟାସୀ। ପିନ୍ଧିଅଛ ବାଘ ଛାଲ ବାବା, ପିନ୍ଧିଅଛ ବାଘ ଛାଲ, ପିନ୍ଧିଅଛ ବାଘ ଛାଲ ବାବା, ପିନ୍ଧିଅଛ ବାଘ ଛାଲ। ଝର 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 ଝରୁଥିବା ଗଙ୍ଗା, ହାତେ ଥିବା ତ୍ରିଶୂଲ। ଝର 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 ଝରୁଥିବା ଗଙ୍ଗା, ହାତେ ଥିବା ତ୍ରିଶୂଲ। ବୃଷଭର ପିଠିତି ଚଢି ଆସୁଥିବ, ସାଙ୍ଗେ ଥିବେ ମା ଭବାନୀ। ସେ ରୂପ ଦର୍ଶନ କରି ସେ ରଞ୍ଜନ, ସେ ରୂପ ଦର୍ଶନ କରି ସେ ରଞ୍ଜନ, ଜୀବନ ଯାଉ ହସି ହସି। ତୁମର ଭାବେ ବନ୍ଧା ହୋଇ ଆହୋ ଭୋଲାନାଥ ହେଇଗଲି ସନ୍ନ୍ୟାସୀ। ତୁମର ଭାବେ ବନ୍ଧା ହୋଇ ଆହୋ ଭୋଲାନାଥ ହେଇଗଲି ସନ୍ନ୍ୟାସୀ।
କେତେ କେତେ ସୁନ୍ଦର ଆଜ୍ଞା, ବହୁତ ବହୁତ ବଢିଆ ଲାଗଲା ଆଜ୍ଞା।
ଆଜ୍ଞା।
ମନ ଭିତରେ ଭକ୍ତିର ସଞ୍ଚାର ହେଇଗଲା ପୁରା, ରକ୍ତ ରକ୍ତରେ ପୁରା ଭକ୍ତିର ସଞ୍ଚାର ହେଇଗଲା ଆଜ୍ଞା। ବହୁତ ବଢିଆ ଲାଗଲା ଆଜ୍ଞା। ହେଲେ ସେ ରୂପ ଦର୍ଶନ କରି ସେ ରଞ୍ଜନ, ଜୀବନ ଯାଉ ହସି ହସି।
ଆଜ୍ଞା,
ରଞ୍ଜନ ମେହେର କଥା କହୁଛନ୍ତି କି ଆପଣ?
ଆଜ୍ଞା।
ଆରେ ବାପ ରେ ବାପ!
ଆମର କନକେଲ ଗାଁରେ ଅଛନ୍ ରଞ୍ଜନ ମେହେର।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଗୋଟେ ବି ମହାନ କଳାକାର। ସେ ମୋର ଗୁରୁ, ମୋର ବାପା ସାଙ୍ଗେ ସମାନ ହେ। ମୁଁ ତାହାକୁ ଇହାଦେ ଭଗବାନ ବୋଲିକିରି ମାନସି।
ବାପରେ ବାପରେ!
ଆଉ ମତେ ଦେଖିଲେ ସେ ଆଜ୍ଞା ବି କହେସନ୍ ଯେ ମୋର ଘରେ ଯେତେ ଧନ ସମ୍ପତ୍ତି ଅଛି ନେଇଯନ୍ ବୋଲିକିରି କହେସନ୍ ଆଜ୍ଞା। ମୋର ଲାଗି ବହୁତ ଖୁସି ହେ, ମତେ ବହୁତ ଇଟା ଲାଗ୍ସି। ଆଉ ତାଙ୍କର ସାଙ୍ଗେ ବି ମୋର ବହୁତ ଭାବ ଅଛି। ତାଙ୍କର ଗାଁ ସାରା ଯେତିକି ବି ଅଛନ୍, ସମସ୍ତଙ୍କର ସାଙ୍ଗେ ମୋର ବହୁତ ଭାବ ଅଛି ଆଜ୍ଞା। ଆଉ ମତେ ନା ଶୁଣିଲେ ସେ ଗାଁ ଲୋକ ବହୁତ ଖୁସି ହେଇଯାସନ୍। ଆଜ୍ଞା ସାଙ୍ଗେ ବି ମୋର ବହୁତ ଭାବ ଅଛି।
ଓହୋ ହୋ ଆଜ୍ଞା, ଆପଣ ଯାହା କହୁଛନ୍ତି କି ଆଜ୍ଞା, ମାନେ ମୋର ବାଲ ଟେକରେ ହେଇଯାଉଛି ପୁରା।
ଆଜ୍ଞା।
ସେ ରଞ୍ଜନ ମେହେର ଭଲ ଗରିବ ଘରେ ଜନ୍ମ ହେଇଛନ୍ ଆଜ୍ଞା।
ଆଜ୍ଞା।
ତାଙ୍କର ମନର ସମ୍ପତ୍ତି ଗୁର୍ଦୁଟେ ଅଛି।
କେତନିଟେ ଅଛି ଆଜ୍ଞା।
ଆର୍ ସେ ଧନର ଭୋକା ନି, ସେ ମନର ଭୋକା।
ମନର ଭୋକା ଆଜ୍ଞା।
ସେ ଗୋଟେ ହେନ୍ତା ବ୍ୟକ୍ତି ବିହାର। ଆର୍ ତାଙ୍କର ସୁଲେଖନୀ, ଭଗବାନ ମା ସରସ୍ୱତୀ ଏନ୍ତା ବଢିଆ କୃପା କରିଛନ୍ତି ଯେ ସେ କଥା କଥାରେ ଗୀତ ରଚନା କରିଦେସନ୍।
ଅତି ସୁନ୍ଦର ଭାବେ କରସନ୍ ଆଜ୍ଞା।
ମା ସରସ୍ୱତୀ, ମା ବାଗଦେବୀ ତାଙ୍କୁ ଏତେ ସୁନ୍ଦର ଆଶୀର୍ବାଦ କରିଛନ୍ତି ଯେ କହିଲେ ସରେ। ଭଗବାନ କେ ତ ଡାକମା ଯେ ସେ ବର୍ଷ ବର୍ଷ ପର୍ଯ୍ୟନ୍ତ ତାଙ୍କର ସୁଖ କାମନା କର୍ମା, ସେ ବଞ୍ଚିକରି ଥାଉନ୍ ଆର୍ ଏନ୍ତା କଳା କବିତା ଗୁଡାକ ସୃଷ୍ଟି କରୁଥାନ୍ ସେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, କେତେ ବଢିଆ ନାଁଟେ ଧରଲେ ଆପଣ।
ଯାର ଖାଇବେ ତ ତାର ଗାଇବେ ଆଜ୍ଞା।
ବିଲକୁଲ ଆଜ୍ଞା।
ଆଜ୍ଞା, ଜିନିଷ ଯେତିକି ଖାଉଛୁ ତାଙ୍କର ନାଁ ପ୍ରଚାର କରବାର ଲାଗି ଏକା ପଡସି।
ନିହାତି ଆଜ୍ଞା।
ଆଜ୍ଞା।
ଡଁଣ୍ କଳାର ସ୍ଥାନ ତ କେତେ କେତେ ଉଚ୍ଚରେ ଆଜ୍ଞା।
ଆଜ୍ଞା।
ଏ ଡଁଣ୍ କଳା କେନ୍ତା ପ୍ରଭାବିତ ହେଇଗଲେ ଆଉ ଏଇ କୃଷ୍ଣ ଭୂମିକା କେନ୍ତା ପ୍ରଭାବିତ ହେଲେ ଆପଣ, ଏଟା ପସନ୍ଦ କରି ପକାଲେ?
ଆଜ୍ଞା ଦେଖୁନ୍, ପହଲା ମୁଇଁ ଯେତେବେଲେ ସ୍କୁଲ କେ ପଢି ଯାଉଥିଲି, ସେତ୍କି ବେଲେ ମୋର କଳା ପ୍ରତି ମୋର ବହୁତ ଆଗ୍ରହ ଥିଲା। ଆସିକରି ମା ବାପା କେ କହେ ଯେ ମୁଇଁ ପାଲା ନାଚି ଯିମି, ଡଁଣ୍ କରି ଯିମି ବୋଇଲେ ମା ବାପା ମନା କରନ୍। ତ ଯେହେନକେ ଗଲେ ବି ଏନ୍ତା ବସଲା ମାଡ଼େ ବଜେଇ ବଜେଇକିରି, ଗୀତ ଗାଇ ଗାଇ ବଜେଇ ବଜେଇକିରି ଅଭ୍ୟାସଟା ହେଇଗଲା। ତାପରେ ହେତକେ ପାଲା ନାଚି ଗଲି। ପାଲାରେ ଖୋଲ ବଜଉଥିଲି। ତାପରେ ପାଲାରୁ ହେତକେ ବାହାଗ ନାଚି ଗଲି। ବାହାଗରୁ ହେତକେ କୀର୍ତ୍ତନରେ ଗାହକ ହେଲି। ତାପରେ ଖୋଲ ବି ବଜାଲି। ପ୍ରତ୍ୟେକ କଳାରେ ଭଗବାନ ଟିକେ ଟିକେ କଳା ଦେଇଛନ୍ ଆଜ୍ଞା। ପ୍ରତ୍ୟେକ କଳାରେ ସବୁ ଟିକେ ଟିକେ ଅଛି।
ମା ସରସ୍ୱତୀଙ୍କର କୃପା ବହୁତ ପରିମାଣରେ ଅଛି ଆପଣଙ୍କର।
ତାପରେ ଗୋଟେ ଜାଗାକେ ପାଲା ନାଚି ଯାଇଥିଲୁ। ଆଉ ସେ ଜାଗାରେ 12-13 ଦିନ ତକ ପାଲା କନୁ। ତାପରେ ଢୁଲୁସର ବୋଲି ଗୋଟେ ଗାଁଟେ ଅଛି।
ହଁ ଆଜ୍ଞା, ହଁ।
ତ ସେ ଜାଗାରେ ଡଁଡ଼ ଆରୁ ପାଲା ଯୁଡ଼େ ପ୍ରୋଗ୍ରାମ ଗୋଟେ ରାତି ହେବା ଯେ ସେ ଜାଗାରେ ପାଲା ପ୍ରୋଗ୍ରାମ କରି ସାରିଲା ପରେ ସେନେ ଗୋଟେ ଡଁଡ଼ ସାରେ ହଉଥିଲା। ଆମର ତେତେଲଖୁଟିରେ ଭକ୍ତ ରାଧା ଥିଲେ।
ହଁ, ସେଇ ତ ବହୁତ ପୁରୁଣା କଳାକାର।
ପୁରୁଣା କଳାକାର। ତ ସେ ଜାଗାରେ ଚନ୍ଦ୍ରସେନାଟା ନେଇ ଥାଇ। ତ ମୁଇଁ ଭାବିନି ଯେ ଡଁଡ଼ରେ ମୁଇଁ ଚନ୍ଦ୍ରସେନା ବାହାରିଲେ ଭଲ ହେତା ବୋଲିକିରି କହିଲି ଯେନ୍ତା, ହଁ ବାହାର ବୋଇଲେ। ତ ସେ ଜାଗାରେ ଆଜ୍ଞା ଡଁଡ଼ରେ ସାଙ୍ଗେ ସାଙ୍ଗେ ଚନ୍ଦ୍ରସେନା ବାହାରିଲି। ଚନ୍ଦ୍ରସେନା ବାହାରି ସାରିଲା ପରେ ସାଙ୍ଗେ ସାଙ୍ଗେ ଢୋଲ ବଜେଇ ଗଲି।
ଆଶ୍ଚର୍ଯ୍ୟ ଆଜ୍ଞା, ଆଶ୍ଚର୍ଯ୍ୟ।
ସମସ୍ତେ କହିଲେ, ଆମର ଭକ୍ତ ରାଧା ବି କହିଲେ, ତମର ଡଁଡ଼କେ ପଲେଇ ଯାଅ, ପାଲାରେ ଟିକେ କାଇଁଟା ଟିକେ ମଜା ନି ଆସବାର, ଡଁଡ଼ରେ ଗଲେ ବହୁତ ପଇସା କମାବ ବୋଇଲେ। ପଇସା କମାବାର ସେ କିଛି ମତଲବ ନିସେ ଆଜ୍ଞା, ମୋର ତ କଳା ପ୍ରତି ବହୁତ ଆଗ୍ରହ ଅଛି। ଆଉ ଡଁଡ଼ ବି ମୁଇଁ ମନ ବହୁତ ଥିଲା, ଆର୍ ହେଥିର୍ ଲାଗି ଆପଣଙ୍କୁ କହିନି ବୋଇଲେ ତ ହଁ ଠିକ ଅଛି, ଡଁଡ଼ କର, ଦିନ ଡଁଡ଼ ନାଚ ବୋଇଲେ। ସେଦିନ ଆଜ୍ଞା ହେନ୍ତା ଚନ୍ଦ୍ରସେନା ରୋଲ କନି। ପହଲା ମୋର 1 ନମ୍ବର ଅଭିନୟଟା ହଉଛି ଚନ୍ଦ୍ରସେନା।
ଚନ୍ଦ୍ରସେନା, ହଁ।
ତାପରେ 2 ନମ୍ବର ଅଭିନୟଟା ଦୂତି ରୋଲ କନି। ତାପରେ 3 ନମ୍ବରରେ ଠେଟେଲ ବାହାରିଲି।
ବାପରେ!
4 ନମ୍ବରରେ ରାଧା ରୋଲ ବି କଲି। ରାଧା କରି ସାରିଲା ପରେ ସେ ଟାଇମରେ ମ୍ୟାରେଜ ବି ନାଇଁ କରିଦେଇତେନ୍। ସେ ଟାଇମକେ ଢୋଲ ମର୍ଦଲ ବି ବଜେ ବୁଜା ଦିଏ।
ଆଶ୍ଚର୍ଯ୍ୟ ଆଜ୍ଞା।
ହଁ। ତାପରେ ଲାଷ୍ଟ କେ ଏତ୍କି ଏଇଟା ଘସିଆନ ପ୍ରୋଗ୍ରାମ ଟେ ଗନୁ, ସେ ଜାଗାରେ କୃଷ୍ଣ ବାହାରୁନ ବୋଲିକିରି କହିଲେ, ଆମର ଡାଇମାଲର ନୀଲା ବୁଡେକ।
ଆଜ୍ଞା ହଁ।
ତାଙ୍କର ସାଙ୍ଗେ ଯାଇଥିଲି।
ସେ ବହୁତ ପୁରୁଣା କଳାକାର, ମହାନ କଳାକାର।
ତ ତେ କୃଷ୍ଣ ବାହାରୁନ ବୋଇଲେ, ସେ ଜାଗାରେ କୃଷ୍ଣ ବାହାରିନି ଆଜ୍ଞା। ସେଦିନ ହେତ୍କି ଏଇଟା କୃଷ୍ଣ ଅଭିନୟ ଚାଲିଛି।
ଆରେ ବାପରେ ବାପ, ଦେଖନ୍ତୁ ଆଜ୍ଞା, କୃଷ୍ଣ କଳା ଗୋଟେ କେନ୍ତା କଳାଟିଏ, ସେ ଯାହାଙ୍କୁ ଲଗାଇଦେଲେ ସେ କଳା, ଭଗବାନ କୃଷ୍ଣ ଭଗବାନ ଯେନ୍ ଭକ୍ତ ଉପରେ କଳା ଟିକେ ଲଗେଇଦେଲେ ବୋଲିକିନି ଆପେ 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 ତାଙ୍କର ଭକ୍ତିରେ ପୁରା ସମି ଯାସି।
ସମି ଯାସି ଆଜ୍ଞା।
ଦେଖୁନ୍ କେନ୍ତା ଆଶୀର୍ବାଦ ଅଛି ଭଗବାନଙ୍କର ଯେ ଆପଣ ପାଲା କରି ଯାଇଥିଲେ ଆର୍ ଡଣ୍ ଭିତରେ ଭଗବାନ କେତେ ସୁନ୍ଦର ଘିଚିକି ଆଣି ପକେଇଲେ ତାଙ୍କର ପାସକେ।
ଡଣ ଭିତରେ ପଲେଇ ଗଲେ।
ଦେଖୁନ୍, ଆଶ୍ଚର୍ଯ୍ୟର କଥା ଟିକେ। ବହୁତ ବହୁତ ବଢିଆ ଲାଗିଲା ଆଜ୍ଞା। ତ ଆଜ୍ଞା, ଆମେ ଦର୍ଶକ ବନ୍ଧୁ ମାନେ ପରା ବୋଲି ଅପେକ୍ଷା କରିଥିବେ ଫିର ଗୋଟେ ବଢିଆ ସୁନ୍ଦର ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ବିଷୟରେ ଭଲ ଗୀତ ଗୋଟେ ଶୁଣବାର ଲାଗି। ତ ଆମର ଦର୍ଶକ ବନ୍ଧୁ ମାନେ ଶୁଣିଦେନ୍ ଆଜ୍ଞା।
ଠିକ ଅଛି ଆଜ୍ଞା। ଆଉ ଯେତେବେଳେ କୃଷ୍ଣ ଷ୍ଟେଜ କେ ବାହାରସନ୍, ନିଜର ନାଁ ଗାଁ ପରିଚୟ ଦେସନ୍, ସେ ସମୟର ଗୀତଟି ଗାଉଛେ। ବ୍ରଜରାଜ ଜଗମୋହନ ଗିରିବରଧାରୀ ଯଶୋଦା ଧନ, ବ୍ରଜରାଜ ଜଗମୋହନ, ଶ୍ରୀ ସତ୍ୟ ଯୁଗରେ ନରସିଂହ ଅବତାରେ, ନରସିଂହ ଅବତାରେ ଶ୍ରୀ କରେ ବଧିଲ ବୀର ହିରଣ୍ୟ, ବ୍ରଜରାଜ ଜଗମୋହନ। ତ୍ରେତୟାରେ ରାମ ଅଯୋଧ୍ୟାରେ ଜନ୍ମ, ଅଯୋଧ୍ୟାରେ ଜନ୍ମ, ସୀତା ହରଣେ ମାଇଲ ରାବଣ, ବ୍ରଜରାଜ ଜଗମୋହନ। ଦ୍ୱାପର ଯୁଗରେ କାହ୍ନା ଅବତାରେ, କାହ୍ନା ଅବତାରେ ଗୋପରେ ମୋହିଲ ଗୋପୀଙ୍କ ମନ, ବ୍ରଜରାଜ ଜଗମୋହନ। ଏ କଲି ଯୁଗରେ ସେ ନୀଳ କନ୍ଦରେ, ସେ ନୀଳ କନ୍ଦରେ ନୀଳାଚଲେ ବସି ଅଛ ମୌନ, ବ୍ରଜରାଜ ଜଗମୋହନ, ଗିରିବରଧାରୀ ଯଶୋଦା ଧନ, ବ୍ରଜରାଜ ଜଗମୋହନ।
କେତନି କେତେ ଭଲ ଲାଗଲା ଆଜ୍ଞା। ଆମର ଦର୍ଶକ ମାନଙ୍କର ମନ କେ ପୁରା ଛୁଇଁ ଯାଇଥିବା ଗୀତଟେ ଏକଦମ। ବହୁତ ବହୁତ ଧନ୍ୟବାଦ ଏଥିଲାଗି ଆପଣଙ୍କୁ। ଆଜ୍ଞା, ଦର୍ଶକ ବନ୍ଧୁ ମାନେ ଗୀତ ଶୁଣବାର ମନ ଲାଗୁଥିବେ, ହେଲେ ତାଙ୍କର ମନ ପସନ୍ଦର ଗୀତ ହେବା, ଯେନ୍ଟା କି ମୁଇଁ ଜାଣୁଛେ ଯେ ଆମର ଦର୍ଶକ ବନ୍ଧୁ ମାନେ ଦୂତିକେ ଡାକବାର ଗୀତ ଗୋଟେ ଶୁଣବାର ଲାଗି ପୁରା ତତ୍ପର ହେଇଯାଇଥିବେ। ଆଉ ଦର୍ଶକ ବନ୍ଧୁ ମାନେ ଶୁଣିବେ।
ଦୂତିକେ ଡାକବାର ଗୀତ ମାନେ ତ ବହୁତ ଅଛି। ଆଜିକାଲି ସମ୍ବଲପୁରୀ ଟା କରି କରି ବି ଗାଉଛନ୍, କିନ୍ତୁ ପୁରୁଣା ଗୀତ ଯେନ୍ ମାନେ କି ମହାନ ପୁରୁଷ ମାନେ ଥିଲେ, ପୁରୁଣା ଆମର ଡଣ୍ କଳାକାର ମାନେ, ଯେ କି ଆମର ପୁରୁଣା ଗୁରୁଟେ ଥିଲେ ଆମର ସୁଲେକେଲାର ଗଦା ଭାଟ, ତାଙ୍କର ଗୀତଟେ ଗାଇ ଦଉଛେ, ଦୂତିକେ କେନ୍ତା କରି ଡାକୁଥିଲି ଯେ। ଆସ ଦୂତିକେ, ଆସ ଦୂତିକେ, ଆସ ବହନ ଗୋ, ଆସରେ ଧନ, ଆସ ଦୂତିକେ, ଆସ ଦୂତିକେ, ଆସ ବହନ ଲୋ, ଆସ ଗୋ ଧନ।
ଆସରେ ମୋର ଗଲାର ମାଲି, ଆସରେ ମୋର ପ୍ରେମଲି, ଆସରେ ମୋର ଗଲାର ମାଲି, ଆସରେ ମୋର ପ୍ରେମଲି, ତତେ ନ ଦେଖି, ତତେ ନ ଦେଖି ଆକୁଲ ମନ ଗୋ, ଆସରେ ଧନ, ଆସ ଦୂତିକେ, ଆସ ଦୂତିକେ, ଆସ ବହନ ଲୋ, ଆସରେ ଧନ। ଆସଲ ଦୂତି ତୁରିତ, ଆସଲ ପରାଣ ମିତ, ଆସଲ ଦୂତି ତୁରିତ, ଆସଲ ପରାଣ ମିତ, ତତେ ନ ଦେଖି, ତତେ ନ ଦେଖି ଯିବା ଜୀବନ ଗୋ, ଆସରେ ଧନ, ଆସ ଦୂତିକେ, ଆସ ଦୂତିକେ, ଆସ ବହନ ଲୋ, ଆସରେ ଧନ। ଗୀତେ ଭାସେ ଗଦାଧର, ସୁଲେକେଲା ତାଙ୍କର ଘର, ଗୀତେ ଭାସେ ଗଦାଧର, ସୁଲେକେଲା ତାଙ୍କର ଘର, ଗୀତ ଦ୍ୱିପଦ, ଗୀତ ଦ୍ୱିପଦ କଲେ ରଚନ ଲୋ, ଆସରେ ଧନ, ଆସ ଦୂତିକେ, ଆସ ଦୂତିକେ, ଆସ ବହନ ଗୋ, ଆସରେ ଧନ। ତ ଏନ୍ତା ଏନ୍ତା ଗୀତ ମାନେ ପୁରୁଣା ଗୁରୁ ମାନେ ଗାଉଥିଲେ ଆଜ୍ଞା। ତ ପୁରୁଣା ଗୀତ ମାନେ କେତେ ତାର ରସ ଅଛେ ଯେ ଏନ୍ତା ଏନ୍ତା ପୁରୁଣା ଗୀତ ମାନେ କେଡ଼େ ସୁନ୍ଦର ଲାଗୁଛେ ଦେଖୁନ୍। ଖାଲି ଗୀତ ଗାଇ ଆନବାର କଥା ଆଉ ଖାଲି ସମ୍ବଲପୁରୀରେ ଡାକିଲେ ତ ନାଇଁ ହୁଏ। ଗୀତ ମାନେ ଅନେକ ପ୍ରକାର ଅଛି ଆଜ୍ଞା, ଦୂତିକେ ଡାକବାର ଲାଗି ବହୁତ ପ୍ରକାର ଗୀତ ମାନେ ଅଛି। ତ କେନ୍ତା ଲାଗଲା ଏଇଟା ପୁରୁଣା ଗୀତଟେ ଦେଖୁନ୍, ଗୁରୁମାନଙ୍କର ଗୀତ ମାନେ ନିଜେ ନିଜେ ଲେଖଲାଟା ମାନେ।
କେତେ କେତେ ଭଲ ଲାଗଲା ଆଜ୍ଞା, ବହୁତ ବହୁତ ବଢିଆ ଲାଗଲା। ଆମର ଦର୍ଶକ ବନ୍ଧୁ ମାନେ ବି ବଡା ଖୁସି ହେଇଥିବେ ଏକଦମ।
ଆଜ୍ଞା।
ଦୂତିକେ ଆସଲ ଆସ ବହନ ବୋଲି ଗୀତ ଗାଉଥିଲେ।
ଆଜ୍ଞା।
ଦୂତି ଆସିଗଲେ।
ଆସିଲେ, ହଁ।
ଦୂତିକୁ କାଁ ବୋଲି ଉତ୍ତର ଦେବେ, କାଁ ଡାକଲି ବୋଲି ଉତ୍ତର ଦେବେ ଆଜ୍ଞା? ଗୀତ ମାଧ୍ୟମରେ ଆପଣ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇ ଦଉନ୍।
ଯେତେବେଳେ ଦୂତି ପଚରାବେ, କ୍ୟାଁ ଲାଗି ଡାକଲ ନିଶାରାତି ବୋଲିକିରି, କ୍ୟାଁ କାମ ପଡଲା ଯେତିକି ନିଶାରାତି ଡାକଲ ବୋଲିକିରି ଦୂତି ତାମାନେ ପଚରାବେ।
ହୁଁ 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 ଆଜ୍ଞା, ହଁ।
ହଁ, ଠିକ ଅଛି ଆଜ୍ଞା। ଆପଣଙ୍କୁ ସେ ଗୀତଟା ଶୁଣେଇ ଦେସି।
ବିଲକୁଲ।
ଦୂତି ଆନି ଦେ ଗୋ, ଦୂତି ମୋର ଆନି ଦେ ଗୋ, ଆନି ଦେ ମୋର ଧନ ମାଲି, ତାକର ବିନା ଧନ ଯିବାଇ ଜୀବନ ଗୋ, ଯିବାଇ ଜୀବନ, ତାକର ବିନା ଧନ ଯିବାଇ ଜୀବନ ଗୋ, ଯିବାଇ ଜୀବନ। ମୁଇଁ ତ ମରି ଯିମି ଭାଲି ଭାଲି, ମୁଇଁ ତ ମରି ଯିମି ଭାଲି ଭାଲି, ଦୂତି ଆନି ଦେ ଗୋ, ଦୂତି ଆନି ଦେ ଗୋ, ଆନି ଦେ ମୋର ଧନ ମାଲି। ଆଗ ରାତି ଦେଖୁଛେ କେତେ ସପନ, ସପନେ କେତେ ଆସୁଛେ ଧନ ଗୋ, ଆସୁଛେ ଧନ, ମନର କଥା ଖୋଲି ନାଇଁ କହେ ସିନା, ମନର କଥା ଖୋଲି ନାଇଁ କହେ ସିନା, ମୋର ତ ମନ କେ ଦେଶୀ ଚାହାଲି। ଦୂତି କହେବୁ ଗୋ, ଧନକେ କହେବୁ ଗୋ, ରାନୀକେ କହେବୁ ଗୋ, ମତେ ଫସେଇ ଦେଲା ରାଧା ଗୋରୀ। ଦୂତି କହେବୁ ଗୋ, ମତେ ଯାହା କଲା ରାଧା ଗୋରୀ। ଆଗ ନେ ଦେଖିଲା ବାଗିରି ମତେ ଦେଖି, ଦୂତି ଗୋ ମତେ ଦେଖି, ରାଧା ହେଉଥିସି କେତେ ଚାଖି ଗୋ, ଦୂତି କେତେ ଚାଖି। ଦେଖିଦେଲେ ମୁଇଁ ଗୋ ଲାଜେ ଲାଜେ ହେଇ, ଦେଖିଦେଲେ ମୁଇଁ ଲାଜେ ଲାଜେ ହେଇ, ସରମିଲତା ଯାଏସି ଝାଉଲି। ଦୂତି କହେବୁ ଗୋ, ଧନକେ କହେବୁ ଗୋ, ଆସିବେ ସେ ରାଧା ଗୋରୀ, ଏ ଧନ କହେବୁ ଗୋ, ଆସିବେ ସେ ରାଧା ଗୋରୀ। ଆଗୋ ସେ ବି ଦେଖେ, ସେ ବି ଦେଖେ ମତେ, ମୁଇଁ ଦେଖେ ତାକେ, ହେଥିଲାଗି ଗୋ ଦୂତୀ କହୁଛେ ତତେ। ରଞ୍ଜନ ମେହେର ଲେଖିଛେ ଭାଲି, ରଞ୍ଜନ ମେହେର ଲେଖିଛେ ଭାଲି, ମତେ ଆନି ଦେ ଗୋଲାପି ଗାଲି, ଦୂତୀ ଆନି ଦେ ଗୋ, ଦୂତୀ ଆନି ଦେ ଗୋ, ଆନି ଦେ ମୋର ଧନ ମାଲି, ଦୂତୀ ଆନି ଦେ ଗୋ, ଆନି ଦେ ମୋର ଧନ ମାଲି।
ଚମତ୍କାର ଆଜ୍ଞା, ଚମତ୍କାର, ଚମତ୍କାର, ଚମତ୍କାର ଆଜ୍ଞା। ବାପରେ ବାପ, ବାପରେ ବାପ, ଏତେ ଭାବ ଅଛି ଗୀତରେ। ଇଟା କାଣା କହମି ଆଜ୍ଞା, ପୁରା ଏକଦମ ଯେନ୍ତା କି କଥା ହେଲା ଭଳିଆ ଗୀତ ପଦେ ପୁରା।
ଆଜ୍ଞା।
ଆରୁ ରଞ୍ଜନ ମେହେର ଆଜ୍ଞାଙ୍କର କଥା ଯେନ୍ କହୁଛନ୍।
ଆଜ୍ଞା, ଗୀତ ମାନେ ତ ବହୁତ କଡା କଡା ଲାଗ୍ସି ଆଜ୍ଞା।
ଚମତ୍କାର ଆଜ୍ଞା, ଚମତ୍କାର। ଦେଖୁନ୍।
ଆଉ ସେନ୍ତା କଳାକାର ମାନେ ତାଙ୍କର ଗୀତ କେ ନେଇ ବି ଗାଇ ପାରନ୍।
ନେଇ ବି ଗାଇ ପାରନ୍ ଆଜ୍ଞା। ଏନ୍ତା ମହାନ କଳାକାରଟେ। ସେ
ଏଇଟା ଗୀତ ମାନେ ତ ସାଧା ସାଧା ଗୀତ ମାନେ ଆଜ୍ଞା, ଆର କଡା କଡାଟା ଲେଖସନ୍।
ବାପରେ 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 ବାପରେ, ଭଗବାନ ତାଙ୍କୁ କୋଟି ପରମାୟୁ ଦଉନ୍। ଆର୍ ଏନ୍ତା ମା ସରସ୍ୱତୀ ତାଙ୍କୁ କୃପା ଏକା କରୁଥନ୍ ରଞ୍ଜନ ମେହେର ଆଜ୍ଞାଙ୍କୁ। ସେ ମାଟିର କଳାକାରଟେ ଆଜ୍ଞା। ପୁରା ମାଟି ନା ଜୁଳିଲା ଭଳିଆ ଗୀତ ମାନେ ରଚନା କରସନ୍।
ରଚନା କରୁଛନ୍।
ଆରେ ବାପରେ, ଆମର କଳା ସଂସ୍କୃତି କେ ବିଲକୁଲ ଚପ୍ କରି ଲଟକି ଗଲା ଭଳିଆ ଗୀତ ମାନେ ଲେଖସନ୍। ଧନ୍ୟବାଦ ଗୁରୁଜୀ ରଞ୍ଜନ ମେହେର ଆଜ୍ଞା, ଜୁହାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କୋଟି କୋଟି
ଏନ୍ତା ଲେଖନୀ ସୃଷ୍ଟି କରୁଥୁନ୍ ଆପଣ ସବୁବେଳେ। ତ ଆଜ୍ଞା, ଏ ତ ଗଲା ଗୋଟେ ମନୋରଞ୍ଜନ ଟାଇପ ର ସବୁ ଜିନିଷ ଗଲା। ଡଟ୍ ଚରିତ୍ର ସାଙ୍ଗେ ବି ଅଛୁ। ଫେର ବି ଆଜ୍ଞା, ଆପଣ ଗୋଟେ ମହାନ କଳାକାରଟେ, ଆମେ ସବୁବେଳେ ବାର ବାର କହୁଛେ ଆମେ। କାଁ ହେଲା କି ଆପଣଙ୍କର ପ୍ରଦର୍ଶନ ମୁଇଁ ଦେଖିଛେ ଆର୍ ଡଁଣ୍ ସାଙ୍ଗେ ଜୁଡ଼ାପ ଆପଣଙ୍କର ଯେନ୍ ପ୍ରକାର ଅଛେ, ଡଁଣ୍ କେ ଯେନ୍ ଜୀବନ କରି ପକେଇଛନ୍, ଆତ୍ମାରେ ମିଶେଇ ଦେଇଛନ୍, ଆର୍ ଇ ପଶ୍ଚିମ ଓଡ଼ିଶାର ଡଁଣ୍ କଳାକେ ପ୍ରଚାର ପ୍ରସାର କରବାର ଲାଗି ପ୍ରାଣପଣେ ଆପଣ ଚେଷ୍ଟା କରୁଛନ୍।
ଆଜ୍ଞା।
ପ୍ରକୃତ ଆଜ୍ଞା, ସେ ଭଗବାନ ଏନ୍ତା ଏକା ଆପଣଙ୍କୁ କୃପା କରୁଥୁନ୍ ଆର୍ ଆମର ଡଁଣ୍ କଳାକେ ବହୁତ ଉପରକେ ଉଠେଇ ନଉନ୍ ଆଜ୍ଞା।
ଦଣ୍ଡ ପ୍ରତି ମୋର ବହୁତ ଭକ୍ତି ବି ଅଛି ଆଜ୍ଞା।
ବିଲକୁଲ ଆଜ୍ଞା, ବିଲକୁଲ।
ହଁ, କଳା ଜିନିଷରେ ମୁଇଁ ଯେତେ ଏମର୍ଜେନ୍ସି କାମ ଥିଲେ ବି କଳା ପ୍ରତି ମୁଇଁ ନାଇଁ ଛାଡ଼େ।
ଆଜ୍ଞା ଆଜ୍ଞା ହେତିଲେ ତ ମହାନ କଳାକାର ଆଜ୍ଞା। ଲୋକ ହେତିଲେ ବହୁତ ଭଲ ପାଏସନ୍। ଏବେ ଆଜ୍ଞା, ଆମେ ଡଁଣ୍ ବିଷୟରେ ଭଲ ଚର୍ଚ୍ଚାଟେ କର୍ମା ଟିକେ।
ଆଜ୍ଞା।
ଆଉ ଗୋଟେ ଭଲ ଜିନିଷଟେ ଆମର ଦର୍ଶକ ବନ୍ଧୁ ମାନେ ନିହାତି ଜାନବାର ଲାଗି ଚାହୁଁଥିବେ। ବହୁତ କଳା ଅର୍ଥାତ୍ ବହୁତ କଳାକାର ଇ ବିଷୟକେ ଅଲଗା ଅଲଗା ପ୍ରକାର କହେସନ୍, ଯେନ୍ଟା କି ଡଁଣର ଜନ୍ମ ବିଷୟରେ।
ଆଜ୍ଞା।
ଡଁଣର ଜନ୍ମ, ଡଁଣର ମା ବାପା କିଏ, ଏଟାକେ ଟିକେ ଆଜ୍ଞା, ସମୟ ତ କମ ଅଛି, ସଂକ୍ଷିପ୍ତ ଆକାରେ ବଢିଆ ସେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ କହିଦେଲେ ତ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା, ଆପଣ ଠିକ କଥାଟେ ପଚାରିଛନ୍ ଆଜ୍ଞା। ଆଉ ଡଣ୍ଡ ବିଷୟରେ ଯେନ୍ କଥାଟେ ପଚାରିଛନ୍, ଠିକ କଥାଟେ ପଚାରିଛନ୍। ଏଇଟା ହଉଛି ଡଣ୍ଡର ମୂଳ ଜିନିଷ ଆଜ୍ଞା। ଏଇ ଜିନିଷକେ ସମସ୍ତେ ତ ନେଇ କହନ୍। ଅଧା ଲୋକ କହେସନ୍, ଇଆଡ଼େ ସିଆଡ଼େ କହେସନ୍। ସମସ୍ତଙ୍କର କେନ୍ ପୁରାଣରେ କେନ୍ ବିଷୟରେ ଲେଖା ହେଇଛେ। ସମସ୍ତଙ୍କର ଦେହରେ ତ ଗୋଟେ ଜ୍ଞାନ ନାଇଁ ନା।
ହଁ, ଯେନ୍ଟା କି
କାହାର ଦେହରେ କେନ୍ତା ଜ୍ଞାନ ଅଛି, କେନ୍ ପୁରାଣରେ କେନ୍ ବିଷୟ ଅଛି, ଯେ ଯେନ୍ତା କରିପାରିଲା।
ଆଜ୍ଞା, ଯେନ୍ଟା କି ତାମାନେ ଆମର ନାନା ମୁନିଙ୍କ ନାନା
ନାନା ମତ। ତେଣୁକରି ଆମେ ମୁଇଁ ଯେନ୍ ଜିନିଷଟା କହିମି ତ ପୂର୍ବର ଯେନ୍ ପୁରୁଣା କଳାକାର ମାନେ ଥିଲେ, ଆମର ସୁଲେକାଲାର ଗଦା ଭାଟ ମାନେ ଥିଲେ, ଗିରିଧାରୀ ଭାଟ ମାନେ ଥିଲେ, ବହୁତ ପୁରୁଣା କଳାକାର ମାନେ ସେମାନେ ଏଇ ଡଣ୍ଡ ବିଷୟରେ ଏଇ ଜିନିଷଟା କରୁଥିଲେ ଆଜ୍ଞା।
ଆଜ୍ଞା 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 ଆଜ୍ଞା
ତ ଡଣ୍ଡ ବିଷୟରେ ଆପଣ ବଢିଆ କଥାଟେ ପଚାରିଲେ। ତ ଏଇ ଜିନିଷଟା ତାହେଲେ କହିଦଉଛେଁ ଡଣ୍ଡ ବିଷୟରେ, ପ୍ରକୃତରେ ଡଣ୍ଡ କାଣା ଏ ଆର ପ୍ରକୃତ ବିଷୟଟା ତାର ମାନେ ପ୍ରକୃତ ଚରିତ୍ରଟା କହିଦଉଛେ।
ଯେନ୍ଟା କି ସତ କଥା ତାର।
ଯେନ୍ଟା କି ସତ କଥା ତାର ମାନେ। ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ମନ କର୍ଣ୍ଣ ଦେଇ ଶୁଣ ରେଉଲୁ, ରାଜଦଣ୍ଡ ଯମ ଦଣ୍ଡ ଯେ ପୁଣ, କର୍ମ ଦଣ୍ଡ ବୋଲି ଅଟେ ପ୍ରମାଣ, ଏସବୁ ଦଣ୍ଡକୁ ଛାଡ଼ିଲି ମୁହିଁ, ଈଶ୍ୱରଙ୍କ ପାଦେ ପଡ଼ିଲି ଯାଇ ଯେ ପ୍ରସନ୍ନ ହୋଇଲେ ହର। ଆହା କନ୍ୟାଙ୍କର ଦଣ୍ଡ ଆମେ କରୁଅଛୁ, ଆଗ କନ୍ୟାଙ୍କର ଦଣ୍ଡ ଆମେ କରୁଅଛୁ, ସୁଜନ ହେ ମତେ ଦେଇଥିଲେ ଦିଗାମ୍ବର। ସତ୍ୟ ଯୁଗେ ଦଣ୍ଡ ମର୍ତ୍ତ୍ୟରେ ଥିଲା, ତ୍ରେତୟାରେ ସେତୁ ବନ୍ଧେ ରହିଲା, ଦ୍ୱାପରେ କାଶୀ କ୍ଷେତ୍ରରେ, ଏକଲି ଯୁଗରେ କୈଳାସପୁରେ, ଆହା ଏକଲି ଯୁଗରେ କୈଳାସପୁରେ, ସାଧୁ ଜନେ ସ୍ୱୟଂ ଶିବଙ୍କ ରୂପରେ। ତରଙ୍ଗ ଋଷିଙ୍କର 13 ସୁତ ପୁଣ, ତରଙ୍ଗ ଋଷିଙ୍କର 13 ସୁତ ପୁଣ, ଜନମ ହୋଇଲେ 13 ଜଣ, 13 ଜଣ ନାମ କହୁଛି ଶୁଣ। ଅବି ହବି ଆଦି ନବମୁନି, ବ୍ରହ୍ମ ପରିଚୟ କରଣ ଜ୍ଞାନୀ, କୁଣ୍ଡଳ ପରାଶର ଶୁକ, ଏହି ଲୋକମାନେ ଅଟନ୍ତି ଠିକ। ଜନକ ମହର୍ଷି ପାଟ ଯେ ଭୁକୁତା, ଆହା ଜନକ ମହର୍ଷି ପାଟ ଯେ ଭୁକୁତା, ସୁଜନେ 13 ଦିନ ଉପାସିକ। ଏଇଟା ଯେତେବେଳେ ଡଣ୍ ପ୍ରକୃତରେ ଡଣ୍ ଯେତେବେଳେ ହେସି ଆଜ୍ଞା, ଚୈତ୍ର ମାସରେ ଏଇଟା ଯେତେବେଳେ ସେ ଛତର ମାନ ଡଣ୍ ମାନକେ ଯାଉଥିସନ୍, ପ୍ରକୃତରେ ଡଣର ରସ ଆଜ୍ଞା ସେ ଜାଗାରେ ଏକା ଅଛି।
ବାପରେ।
ତ ସେ 13 ଜଣ କିଏ କିଏ ସେଟା ତ ତାଙ୍କର ନାଁ ମାନେ କହିଦେନି, ଆପଣ ଜାନ ଶୁଣିଲେ। ତ ସମସ୍ତେ କହେସନ୍ ଯେ କାଁଥିର୍ ଲାଗି ଉପାସ ରହେସନ୍ ଆର୍ ସେଥିରେ ପାଠ ଭୁକ୍ତା କେନ୍ଟା ବୋଲିକିରି ସମସ୍ତେ କହେସନ୍। ହେ 13 ଭୁକ୍ତା ହଉଛନ୍ ଆଜ୍ଞା ହେଟା ତରଙ୍ଗ ଋଷିଙ୍କର 13ଟା ପିଲା।
ତରଙ୍ଗ ଋଷିଙ୍କର 13ଟା।
13ଟା ପିଲା ଆଜ୍ଞା।
ବାପରେ।
ହଁ, ସେ ତରଙ୍ଗ ଋଷିଙ୍କର 13ଟା ପିଲା ହେଟା 13 ଭୁକ୍ତା ହେସନ୍ ଆଜ୍ଞା। ଆଉ ହେଟା ଚୈତ୍ର ମାସରେ ତାମାନେ ଦଣ୍ଡ ଏଇଟା କରସନ୍। ତାପରେ ଦଣ୍ଡ ବୋଲିକି ଦୁଇଟା ଅକ୍ଷର, କିଏ ସ୍ତ୍ରୀ କିଏ ପୁରୁଷ, ଏଇ ଜିନିଷଟା ମାନେ ଜାନବାର କଥା ଆଜ୍ଞା, ଜାଣିଥିବାର କଥା।
ହଁ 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 ହଁ
ଆଉ ସେଟା ଆପଣକେ ବି ଶୁଣେଇ ଦଉଛେ। ଆହା ଦଣ୍ଡ ବୋଲି କରିବେନି ଅକ୍ଷର, ଦଣ୍ଡ ବୋଲି କରିବେନି ଅକ୍ଷର, କିଏ ସ୍ତ୍ରୀ ପୁରୁଷ ବୁଝ ସତ୍ୱର। ଦ ଅକ୍ଷର ଯେ ସ୍ତ୍ରୀ ହଇଲା, ଆହା ଦ ଅକ୍ଷର ଯେ ସ୍ତ୍ରୀ ହଇଲା, ଡ ଅକ୍ଷର ଯେ ପୁରୁଷ ହେଲା, ଆହା ଡ ଅକ୍ଷର ଯେ ପୁରୁଷ ହେଲା, ଶାସ୍ତ୍ର ମତରେ ବିଦିତ ସାଜୁଜନେ ପୁରାଣକୁ ଖୋଜି ଦେଖ। ଏନ୍ତା ଏନ୍ତା ଜିନିଷ ମାନେ ଅଛି ଆଜ୍ଞା ଡଣ୍ଡରେ।
ବାପରେ।
ଆଉ ଇହାଦେ ଯେନ୍ ଏଇଟା କହୁଛୁ, ଶୁଣ ସୁଜ୍ଞ ଜନ ଦେଇଣ ମନୁ, ଆଜି ମୋହର ଭଲ ଶୁଭ ଦିନ। ଏଇ ଜିନିଷ ମାନେ ଏଇଟା ଡଣ୍ଡରଟା ନୁହେଁ ସେ, ସେତେବେଳେ ଡଣ୍ଡର ଅଲଗା ଜିନିଷ ମାନେ ସେଥିରେ ତାର ତାଳ ଲୟ ବହୁତ ଅଲଗା ରହିସି। ସେଥିରେ ଚୈତ ମାସରେ ତାର ମାନେ ସେ ପଦ ମାନେ ବି ଅଲଗା ଅଲଗା ରହିସି।
ଆଜ୍ଞା ଆଜ୍ଞା
ହଁ, ଫିର ବି ଟିକେ ଖାଲି ଝଲକ ଟେ ଦେଇ ଦଉଛେ ଆଜ୍ଞାକୁ। ଆହା ପ୍ରଥମେ ବନ୍ଦିଲି ଧରିତ୍ରୀ ମାତା, ଦ୍ୱିତୀୟ ବନ୍ଦିଲି ଗ୍ରାମ ଦେବତା, ତୃତୀୟ ବନ୍ଦିଲି ଆଖଡ଼ା ସାଲ, ଚତୁର୍ଥ ବନ୍ଦି ଅଷ୍ଟ ଦିଗପାଲ, ଆହା ପଞ୍ଚମେ ହର ଗୌରା, ଷଷ୍ଠରେ ବନ୍ଦିଲି ମାତ ରୁଦ୍ର କାଳୀ ଗୋ, ସପ୍ତମରେ ମା ମଙ୍ଗଳା, ଅଷ୍ଟମେ ବନ୍ଦିଲି ଅଷ୍ଟ ଚଣ୍ଡିକା, ଅଷ୍ଟାଭୁଜ ଦୁର୍ଗା ଦ୍ୱିଜ ମାଲିକା, ନବମେ ବନ୍ଦିଲି ନବଗ୍ରହକୁ, ଦଶମରେ ଦଶ ଅବତାରକୁ, ଏକାଦଶେ ନାରାୟଣ, ଦ୍ୱାଦଶେ ବନ୍ଦିଲି ସ୍ନାନଗତ କଲି ଯେ ଗୁରୁ ଦେବତା ବ୍ରାହ୍ମଣ। ଏନ୍ତା ଏନ୍ତା ଜିନିଷ ମାନେ ଆଜ୍ଞା ଡଣ୍ଡରେ ଶୁଣବାର ଲାଗି ବହୁତ ମଜା ଲାଗ୍ସି। ଆଉ ଏଇଟା ହଉଛି ଡଣ୍ଡର ମେନ୍ ଜିନିଷ ମାନେ।
ଆଜ୍ଞା ଆଜ୍ଞା
ଇହାଦେ ସେ ଜିନିଷ ମାନେ ନାଇଁ ମିଲେ।
ବିଲକୁଲ ଦେଖିଲେ ଆଜ୍ଞା, କେତେ ବଢିଆ ଲାଗଲା ଯେ ଆପଣଙ୍କର କେତେ କେତେ ବଢିଆ ବଢିଆ ମାନେ ଏକଦମ ସୁନ୍ଦର ସୁନ୍ଦର ଚରିତ୍ର, ସୁନ୍ଦର ସୁନ୍ଦର ବିଷୟରେ, କେତେ ମହତ୍ୱପୂର୍ଣ୍ଣ ବିଷୟ ଡଣ୍ଡ ବିଷୟରେ ଜାଣି ହେଉଛି। ଏନ୍ତା ମହାନ କଳାକାର ଯଦି ସାଙ୍ଗେ ଅଛନ୍ ବେଲେ କିରି ଏନ୍ତା ଜିନିଷ ମାନେ ମିଲସି। ଏଥିଲାଗି ଆପଣଙ୍କୁ ଧନ୍ୟବାଦ, ଆପଣଙ୍କର ଗୁରୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭଲ ଗୀତ ଗୋଟେ ମନକେ ଛିଲା ଲେଖାନ୍ ଆମର ଦର୍ଶକ ବନ୍ଧୁ ମାନଙ୍କର ଗୀତ ଗୋଟେ ଶୁଣେଇଦେବେ ଆଜ୍ଞା।
ଆଜ୍ଞା ଆଜ୍ଞା। ରାଧେ ଗୋ ରାଧେ ଗୋ, କେତେ ତ ନାମେ ବଂଶୀ ବାଇବି ରେ, କେତେ ତ ନାମେ ବଂଶୀ ବାଇବି ରେ, ରାଧେ ଗୋ କେତେ ତ ନାମେ ବଂଶୀ ବାଇବି ରେ, କେତେ ତ ନାମେ ବଂଶୀ ବାଇବି ରେ। ନୀର ନୟନ କେତେ, ନୀର ନୟନ କେତେ ରାଧେ ଗୋ, ନୀର ନୟନ କେତେ ବସି ନିଶି ଚାହିଁବି ରେ, କେତେ ତ ନାମେ ବଂଶୀ ବାଇବି ରେ, କେତେ ତ ନାମେ ବଂଶୀ ବାଇବି ରେ। ଦିନେ ଯମୁନାର କୂଲେ ବସି କଦମ୍ବର ମୂଲେ, ଦିନେ ଯମୁନାର କୂଲେ ବସି କଦମ୍ବର ମୂଲେ, ରାଧେ ଗୋ ପ୍ରେମମୟୀ ରାଧେ, ଅଷ୍ଟ ସଖୀ ଶିରୋମଣି ରାଧେ, ବୃଷଭାନୁ ନନ୍ଦିନୀ ରାଧେ। ଦିନେ ଯମୁନାର କୂଲେ ବସି କଦମ୍ବର ମୂଲେ। ନୀର ନୟନେ କେତେ, ନୀର ନୟନେ କେତେ ବସି ନିଶି ଚାହିଁବି ରେ, କେତେ ତୋ ନାମେ ବଂଶୀ ବାଇବି ରେ, କେତେ ତୋ ନାମେ ବଂଶୀ ବାଇବି ରେ।
ବାପରେ ବାह ଆଜ୍ଞା।
ଆଜ୍ଞା।
କାଣା କହମି ଆଜ୍ଞା, ମୋର ବାଲ ମାନେ ଟେକରେ ହେଇଗଲା ଆଜ୍ଞା।
ଆଜ୍ଞା।
ବିଶ୍ୱାସ କରୁନ୍ ଆଜ୍ଞା।
ଆଜ୍ଞା।
ମନ କେ ପୁରା ଛି ନେଲା ମତେ। ତ ଆମର ଦର୍ଶକ ବନ୍ଧୁ ମାନେ ଏତେ ତାଙ୍କର ମନ କେ ଛି ହେଇଥିବା କହିଲେ ନିଶ୍ଚୟ ଆଜ୍ଞା।
ଆଜ୍ଞା।
କାଁ ଥିଲା କି ବହୁତ ପୁରୁଣା ଗୀତ ଗୋଟିଏ।
ହଁ।
ଆର୍ ଇ ଗୀତରେ ଏତେ ଭାବ ଅଛେ।
ବହୁତ ଭାବ ଅଛି ଆଜ୍ଞା।
ପ୍ରକୃତ ଯିଏ କଳାକେ ବୁଝିଛେ, ଯିଏ କଳାକେ ଜାନିଛେ ଆର୍ ଯିଏ କଳାକେ ନିଜର କରିଛେ ନିକେ, ଆମର ଦର୍ଶକ ବନ୍ଧୁ ମାନଙ୍କର ଭିତରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରି ପକେଇଥିବା
ଆଜ୍ଞା। ଏଇ ଗୀତର ଭାବ ଅର୍ଥ ଯେ ପେଇଛେ ଆଜ୍ଞା, ସେ ହିଁ ପ୍ରକୃତିର ସଚୋଟ କଲାକାର ହେଇଥିବା କି ସଚୋଟ ଗୋଟେ ଜ୍ଞାନୀ ଲୋକଟେ ହେଇଥିବା ବୋଲେ ଏକରି ଗୀତର ମର୍ମ ବୁଝିପାରବା ଆଜ୍ଞା।
ମର୍ମକେ ବୁଝିପାରବା। ବହୁତ ବଢିଆ ଆଜ୍ଞା। ତ ଆଜ୍ଞା, ଆପଣ ଆରମ୍ଭରେ କହିଥିଲେ କଥା ପଦେ ଯେ ଡଁରେ ପହଲା ଚନ୍ଦ୍ରସେନା ବାହାରିଲେ, ଫେର ବାଣୀ ବାହାରିଲେ, ଫେର ରାଧା ବାହାରିଲେ, ତାପରେ କୃଷ୍ଣ।
ଆଜ୍ଞା। ଆଜ୍ଞା।
କିନ୍ତୁ ରାଧାର ଗୀତ ମତେ ଶୁଣବାର ତ ମନ ତ ଲାଗୁଛି ଆଜ୍ଞା, ଆପଣ ଶୁଣାବେ ନିଶ୍ଚୟ।
ଡଁରେ ପ୍ରତ୍ୟେକ ରୋଲ କରିପାରସି ଆଜ୍ଞା।
ଯେ ରାଧାର ଭୂମିକାର ଗୋଟେ ବଢିଆ ସୁନ୍ଦର ଗୀତ ଗୋଟେ ଶୁଣବାର ଲାଗି ମନ ଲାଗୁଛି ଯେ ଆଜ୍ଞା, କେନ୍ତା କର୍ମା?
ଆଜ୍ଞା।
ଶୁଣାବେ?
ଠିକ ଅଛି ଆଜ୍ଞା, ଗାମା।
ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇ ଦେନ ଆଜ୍ଞା।
ତ ଠିକ ଅଛି, ସେଇ କୁଞ୍ଜଘର ଜାଗାରେ ଯେନ୍ ଗୀତଟେ ଗାସନ୍ ରାଧା, ସେ ଟାଇମର ଗୀତଟେ ଗାଇ ଦଉଛେ।
ଆଜ୍ଞା। ଠିକ ଅଛି ଆଜ୍ଞା।
ସେଟା ପାଞ୍ଚଟା ଅକ୍ଷରକେ ନେଇକରି ରସ ପଞ୍ଚକ ବୋଲିକରି ଗୋଟେ ଅଛି।
ଆଜ୍ଞା। ଆଜ୍ଞା।
ତ ସେଟାକେ ଆମେ ଉଲ୍ଟେଇକରି ଗାମା ରାଧା ଅଭିନୟରେ।
ଓହ, ରସ ପଞ୍ଚକ ସେଟାକେ ଉଲ୍ଟା ଫେର।
ହଁ। ଉଲ୍ଟାମା, ଯେନ୍ଟାକି ରାଧା କୃଷ୍ଣକେ କହୁଥିବେ।
ଆରେ ବାପରେ ବାପ। ହଁ ହଁ ହଁ
ଏନ୍ତା ଗୀତଟେ ଗାମା। କଥାର ସଠ ନାୟକ ମୋର ଶ୍ୟାମ ଗୋ, କଥା କହ ବଡ ଟେକ। କଥାର ସଠ ନାୟକ ମୋର ଶ୍ୟାମ ଗୋ, କଥା କହ ବଡ ଟେକ। ଏଇଟା କଠାନୁ ଆଜ୍ଞା ଆରମ୍ଭ ଅଛି, ଉଲ୍ଟିଲାଟା ଏଇଟା ତାମାନେ ହଏ।
ପରେ ଉଲ୍ଟିଲାଟା।
ତ ଏଇଟା କପଟିଆ ଗୁଣ ଶିଖିଛ ଆପଣ ଗୋ, ଶିଖିଛ ଆପଣ। କପଟିଆ ଗୁଣ ଶିଖିଛ ଆପଣ ଗୋ, ଶିଖିଛ ଆପଣ। ନାହିଁ ତୋର ବୁଦ୍ଧି ବିବେକ ମୋର ଶ୍ୟାମ ଗୋ, କଥାର ସଠ ନାୟକ। ଚତୁରପଣରେ ଆସି ମୋର ଧନ ଗୋ, ଚାହାଣୀ ବାଣୀ ଭାସୁଛ। ଚିତ୍ତକୁ ଭୁଲାଇ ନିଅ କାହିଁ ପାଇଁ, ଚିତ୍ତକୁ ଭୁଲାଇ ନିଅ କାହିଁ ପାଇଁ ଗୋ, ନିଅ କାହିଁ ପାଇଁ। ତୁମେ ତ ଯୁବତୀ ରଙ୍କ ମୋର ଶ୍ୟାମ ଗୋ, କଥା କହ ବଡ ଟେକ। ଏଟା କ ଗଲା, ଚ ଗଲା, ତାପରେ ପ ଆସିଲା।
ଆଜ୍ଞା।
ଇ ପର ନାରୀ ସଙ୍ଗେ ମାତି ମୋର ଧନ ଗୋ, ପୁହାଇଲ ଆଜ ରାତି। ପର ନାରୀ ସଙ୍ଗେ ମାତି ମୋର ଧନରେ, ପୁହାଇଲ ଆଜ ରାତି। ପ୍ରପଞ୍ଚ ପିରତି କରି ଅର୍ଦ୍ଧରାତ୍ରି, ପ୍ରପଞ୍ଚ ପିରତି କରି ଅର୍ଦ୍ଧରାତ୍ରି, ମାରୁଛ ଆଖି ଛଟକ ମୋର ଶ୍ୟାମ ଗୋ, କଥା କହ ବଡ ଟେକ। ଆଗ ଶରଧାରେ ବିଜେ କରି ମୋର ଧନ ଗୋ, ଶରଧାରେ ବଂଶୀ ଧରି। ଶିରେ ଶିକି ଚୁଲ କାମିନୀଙ୍କ ଭୁଲ, ଶିରେ ଶିକି ଚୁଲ କାମିନୀଙ୍କ ଭୁଲ। ତୁମେ ତ ଯୁବତୀ ରଙ୍କ ମୋର ଶ୍ୟାମ ଗୋ, କଥା କହ ବଡ ଟେକ। ରସିଆ ନାଗର ବର ମୋର ଶ୍ୟାମ ଗୋ, ଛାଡ଼ ରସିଆ ବ୍ୟବହାର। ରସ ପଞ୍ଚକକୁ ହୃଦୟ ଧ୍ୟାଇ ତାକୁ, ରସ ପଞ୍ଚକକୁ ହୃଦୟ ଧ୍ୟାଇ ତାକୁ, ଲେଖେ ଜଗବନ୍ଧୁ ଠିକ ମୋର ଶ୍ୟାମ ଗୋ, କଥାର ସଠ ନାୟକ।
ରସ ପଞ୍ଚକ ଷଠ
ସଠ ନାୟକ।
ଆରେ ବାପରେ ବା ଆଜ୍ଞା।
ଆଜ୍ଞା।
କେତେ ଚମତ୍କାର ରଚନା ଦେଖୁন ଆଜ୍ଞା, କେନ୍ତା କେନ୍ତା ମହାନ କବି ମାନେ ଜନ୍ମ ନେଇଥିଲେ ଇ ସଂସାରେ।
ଆଜ୍ଞା।
କେନ୍ତା କେନ୍ତା ମହାନ ରଚନା ମାନେ ରଚିକରି ଯାଇଛନ୍, ଯେନ୍ତା କି ଯୁଗ ଯୁଗ ତକ ଏଇ ଜିନିଷଟା ରହବା।
ରହବା ଆଜ୍ଞା। ଏଇ ଜିନିଷ ଯେତେ ଥର ଗାଉଥିବେ ହେତକି ମିଠା ଲାଗି
ନୂଆ ଲାଗୁଥିବା, ଯେତେ ଥର ଗାଉଥିବେ ହେତକି ନୂଆ ଲାଗୁଥିବା, ଯେତକି ଥର ଶୁଣୁଥିବା ହେତକି ନୂଆ ଲାଗୁଥିବା। ତ ଦର୍ଶକ ବନ୍ଧୁ, ଏନ୍ତା ଜିନିଷ ମାନେ ମହାନ କଳାକାର ମାନଙ୍କର ସାଙ୍ଗେ ଭେଟ ପଲେଇକିରି ମିଲସି। ବଡ଼ା ଜ୍ଞାନୀ କଳାକାର ମାନେ, ଯେନ୍ ମାନେ କି ବଡ଼ା ସୁନ୍ଦର ଇଟାକେ ବର୍ଣ୍ଣନା କରସନ୍। ଆମର ପୁରୁଣା କାଳର ମହାନ ଯେ ଲେଖକ ମାନେ, କବି ମାନେ ତାଙ୍କର ରଚନାକେ କେଡ଼େ ସୁନ୍ଦର ସୁନ୍ଦର ଭାବରେ ରଚନା କରି ଯାଇଛନ୍, ଆର୍ ଆମର କଳାକାର ମାନେ ବି କେଡ଼େ ସୁନ୍ଦର ସୁନ୍ଦର ବର୍ଣ୍ଣନା କରତେ ଲାଗୁଛନ୍। ତ ଏଇଟା ହଉଛି ପ୍ରକୃତ ଆମର ଡଁଣ୍ କଳାର ମହତ୍ଵ। ତ ଦର୍ଶକ ବନ୍ଧୁ, ଏନ୍ତା ଭିଡିଓ ମାନେ ଦେଖବାର୍ ଲାଗି ହେଲେ ନୂଆ ହେଇକରି ଯେନ୍ ମାନେ ଆମର କାର୍ଯ୍ୟକ୍ରମ କେ ଦେଖୁଛନ୍, ସେମାନେ ତ ସବସ୍କ୍ରାଇବ ନିହାତି କରୁନ୍, ଆଉ ବେଲ୍ ଆଇକନ୍ କ୍ଲିକ୍ କରିକରି ଅଲ୍ ର ନୋଟିଫିକେସନ କେ ନିହାତି ଦବାବେ। ହେନ୍ତା ବି ଆମର ପୁରୁଣା ଦର୍ଶକ ବନ୍ଧୁ ମାନେ ବଢିଆ ସହଯୋଗ କରୁଛନ୍, ଆର୍ ଟିକେ ଟିକେ, ଆର୍ ଟିକେ ଟିକେ ସହଯୋଗ କରତେ ଯେ ବେଲେ ଆମକେ ଉତ୍ସାହିତ କରିବେ ବେଲେ ଆମେ ଏନ୍ତା ସୁନ୍ଦର ସୁନ୍ଦର ଭିଡିଓ ମାନେ ଆପଣଙ୍କର ସାମ୍ନାରେ ରଖମୁ। ତ ଦର୍ଶକ ବନ୍ଧୁ ମାନେ, ଜୁହାର।